ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ପାରିବିନି ବା ପାରିବି ନାହିଁ ଏଇ ଶବ୍ଦକୁ ନେଇ କିପରି ଆମେ ବେସିକ୍ ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିଲେ। ତ ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ପାରିବି ଶବ୍ଦକୁ ନେଇ କିପରି ଆମେ ତାମିଲରେ ସହଜରେ କଥାବାର୍ତ୍ତା କରିବା ତାହା ଶିଖିବା। ଫ୍ରେଣ୍ଡସ୍, ମୁଁ ଟ୍ରିକ୍ ମାଧ୍ୟମରେ ଶିଖେଇବି, ତ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ପାରିବି ଶବ୍ଦକୁ ନେଇ, ମାନେ ଯେଉଁ କାମଟିକି ଆମ ଦ୍ୱାରା ହୋଇପାରିବ ବା ଆମେ ଯେଉଁଟାକି କରିପାରିବା। ତ ଯଦି ଆମେ ଓଡ଼ିଆରେ କହିବା ଯେ ମୁଁ ଯାଇପାରିବି, ଠିକ୍ ଅଛି, ପ୍ରଥମେ ଆମେ ମୁଁ ଶବ୍ଦକୁ ନେଇକି ଶିଖିବା। ତ ତାକୁ ଆମେ ତାମିଲରେ କହିବା ନାନ୍ କିମ୍ବା ଆଉ କେହି କେହି କହନ୍ତି ଏନ୍ନାଲ ପୋଗା ମୁଡ଼ିୟୁମ୍। ନାନ୍ ବା ଏନ୍ନାଲ ମାନେ ମୁଁ, ପୋଗା ମାନେ ଯାଇ ଅର୍ଥରେ କୁହାଯାଏ, ମୁଡ଼ିୟୁମ୍ ମାନେ ପାରିବି, ମୁଁ ଯାଇପାରିବି। ସେହିପରି ଯଦି ଆମେ କହିବା ଯେ ମୁଁ ପଢ଼ିପାରିବି, ତ ତାକୁ ଆମେ ତାମିଲରେ କହିବା ନାନ୍ ବା ଏନ୍ନାଲ ପାଡ଼ିକେ ମୁଡ଼ିୟମ୍। ମାନେ ନାନ୍ ବା ଏନ୍ନାଲ ମାନେ କ'ଣ? ମୁଁ। ପାଡ଼ିକେ ମାନେ ପଢ଼ି, ମୁଡ଼ିୟମ୍ ମାନେ ପାରିବି। ନେକ୍ସଟ ୱାର୍ଡ଼ ହେଉଛି ଆମେ, ମାନେ ଯେଉଁଟାକି ପ୍ଲୁରାଲ ଫର୍ମରେ ଆସେ, ମାନେ ବହୁବଚନରେ। ତ ଯଦି ଆମେ ଓଡ଼ିଆରେ କହିବା ଯେ ଆମେ ଯାଇପାରିବୁ, ତ ତାକୁ ଆମେ ତାମିଲରେ କହିବା ଏଙ୍ଗଳାଲ, ଆଉ କିଏ କିଏ କହନ୍ତି ନାଙ୍ଗଲ ପୋଗା ମୁଡ଼ିୟମ୍। ଏଙ୍ଗଳାଲ ବା ନାଙ୍ଗଲ ମାନେ ଆମେ, ପୋଗା ମୁଡ଼ିୟମ୍ ମାନେ ଯାଇପାରିବୁ। ଆଉ ଯଦି ଆମେ କହିବା ଯେ ରେସପେକ୍ଟଫୁଲିରେ ଆପଣ ଚାଲିପାରିବେ ବୋଲି, ତ ତାକୁ ଆମେ ତାମିଲରେ କହିବା ଉଙ୍ଗଳାଲ କିମ୍ବା ଆଉ କେହି କହନ୍ତି ନିଙ୍ଗଳକ ନାଡ଼କା ମୁଡ଼ିୟମ୍। ଉଙ୍ଗଳାଲ ବା ନିଙ୍ଗଳକ ମାନେ ଆପଣ, ନାଡ଼କା ମାନେ ଚାଲି ଅର୍ଥରେ କୁହାଯାଏ, ମୁଡ଼ିୟମ୍ ମାନେ ପାରିବେ। ତ ସେହିପରି ନେକ୍ସଟ ହେଉଛି ସେ, ଯେଉଁଟାକି ସିଙ୍ଗୁଲାର ଫର୍ମ ମାନେ ଏକ ବଚନ। ତ ଯଦି ଆମେ ତାକୁ ଓଡ଼ିଆରେ କହିବା ଯେ ସେ ଦେଖିପାରିବେ, ତ ତାକୁ ଆମେ ତାମିଲରେ କହିବା ଆବରାଲ ପାର୍କା ମୁଡ଼ିୟମ୍। ଆବରାଲ କିମ୍ବା ଆଉ କେହି କହନ୍ତି ଆବନକ ମାନେ ସେ, ପାର୍କା ମାନେ ଦେଖି ହିସାବରେ କୁହାଯାଏ, ମୁଡ଼ିୟମ୍ ମାନେ ଦେଖିପାରିବେ, ପାରିବେ ହିସାବରେ ମୁଡ଼ିୟମ୍। ସେହିପରି ଯଦି ଆମେ ପ୍ଲୁରାଲ ଫର୍ମରେ କହିବା ଯେ ସେମାନେ ଖାଇପାରିବେ, ତ ତାକୁ ଆମେ ତାମିଲରେ କହିବା ଆବରଗଳାଲ କିମ୍ବା ଆବରଗଳକ ସାପିଡ଼ା ମୁଡ଼ିୟମ୍। ଆବରଗଳାଲ ବା ଆବରଗଳକ ମାନେ ସେମାନେ, ସାପିଡ଼ା ମାନେ ଖାଇ ଅର୍ଥରେ କୁହାଯାଏ, ମୁଡ଼ିୟମ୍ ମାନେ ପାରିବେ। ଏପରି ଯଦି ଆମେ ସିଙ୍ଗୁଲାର ଫର୍ମରେ ନେବା ଯେ ଇଏ ବା ଏ, ତ ଯଦି ଆମେ ଓଡ଼ିଆରେ ସେଣ୍ଟେନ୍ସ କହିବା ଯେ ଇଏ କଥା କହିପାରିବ, ତ ତାକୁ ଆମେ ତାମିଲରେ କହିବା ଇଭରାଲ କିମ୍ବା ଇଭରକ ବୋଲି ମଧ୍ୟ କେହି କେହି କହନ୍ତି। ଇଭରାଲ ପେସା ମୁଡ଼ିୟମ୍। ଇଭରାଲ ବା ଇଭରକ ମାନେ ଇଏ ବା ଏ, ପେସା ମାନେ କଥା, ସେଇ ହିସାବରେ କଥା କହି ହିସାବରେ କୁହାଯାଏ, ମୁଡ଼ିୟମ୍ ମାନେ ପାରିବେ। ଇଭରାଲ ପେସା ମୁଡ଼ିୟମ୍। ଆଉ ଯଦି ଆମେ ପ୍ଲୁରାଲ ଫର୍ମରେ କହିବା ଯେ ଏମାନେ କଥା କହିପାରିବେ, ତ ତାକୁ ତାମିଲରେ କହିବା ଇଭରଗଳାଲ କିମ୍ବା ଆଉ କିଏ କିଏ କହନ୍ତି ଇଭରଗଳକ, ଠିକ ଅଛି, ପେସା ମୁଡ଼ିୟମ୍। ଇଭରାଲ ବା ଇଭରଗଳକ ମାନେ ଏମାନେ, ପେସା ମାନେ କଥା କହି, ମୁଡ଼ିୟମ୍ ମାନେ ପାରିବେ। ଯଦି ଆମେ କୌଣସି ନାମକୁ ନେଇକି କହିବା, ତ କିପରି କହିବା? ତ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଫାର୍ଷ୍ଟ ବୟର ରାମ। ତ ଯଦି ଆମେ ଓଡ଼ିଆରେ କହିବା ଯେ ରାମ ଲେଖିପାରିବ, ତ ତାକୁ ତାମିଲରେ କହିବା ରାମ ଏଳୁଦା ମୁଡ଼ିୟମ୍। ରାମ ଏଳୁଦା ମାନେ ଲେଖି ହିସାବରେ କୁହାଯାଏ, ମୁଡ଼ିୟମ୍ ମାନେ ପାରିବ। ସେହିପରି ଗର୍ଲ ପାଖରେ କହିବା ଯେ ସୀତା ଲେଖିପାରିବ, ତ ତାକୁ ଆମେ ତାମିଲରେ କହିବା ସୀତା ଏଳୁଦା ମୁଡ଼ିୟମ୍। ସୀତା ଏଳୁଦା ମାନେ ଲେଖି ହିସାବରେ କୁହାଯାଏ, ମୁଡ଼ିୟମ୍ ମାନେ ପାରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରିକ୍ କ'ଣ ତାହା ବୁଝିକି ନେବା। ତ ଏଠି ଦେଖନ୍ତୁ, ଓଡ଼ିଆରେ ଯେପରି ପାରିବି, ପାରିବୁ, ପାରିବେ ଏଗୁଡ଼ିକ ଶବ୍ଦ ପାଖରେ ଯେପରି ଚେଞ୍ଜ ହୁଏ, ସେହିପରି ତାମିଲରେ କ'ଣ ହୁଏ ନା ମୁଡ଼ିୟମ୍ ଏଇ ଶବ୍ଦଟା ଯେମିତି ସେମିତି କନଷ୍ଟାଣ୍ଟଲି ରହେ। ଚେଞ୍ଜ ହୁଏ କ'ଣ ନା ଏଠି ସବଜେକ୍ଟ, ଯେଉଁଠିକି ମୁଁ, ଆମେ, ଆପଣ, ସେ, ସେଗୁଡ଼ିକ ଆମେ ଯେଉଁ ୟୁଜ୍ କଲେ ସେ ଯାକ ଚେଞ୍ଜ ହୁଏ। ଯେପରିକି ମୁଁ ପାଖରେ ନାନ୍, ଆମେ ପାଖରେ ଏଙ୍ଗଳାଲ, ଆପଣ ପାଖରେ ଉଙ୍ଗଳାଲ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପାରିବି ଏଇ ଶବ୍ଦକୁ ନେଇ ତାମିଲ ଭାଷାରେ ଶିଖିଲେ। ତ ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ମୁଁ ଅଛି ଏଇ ଶବ୍ଦକୁ ନେଇ ତାମିଲ ଶିଖିବା, ଯେପରିକି ମୁଁ ଏଠି ଅଛି, ମୁଁ ସେଠି ଅଛି, ମୁଁ ଚେନ୍ନାଇରେ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.